ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣମାନଙ୍କୁ ନୂଆ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଅଷ୍ଟମୀ, ସର୍ବଜନୀନ ମା ଦୁର୍ଗାଙ୍କ ପୂଜା ଆଉ ସବୁଠୁ ବଡ଼ ପୂଜା। ଦେଖିପାରୁଥିବେ, ଆମେ ଅଲରେଡ଼ି ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଆମ ସାଙ୍ଗ ବି ପଛରେ ଅଛନ୍ତି, ଆସିବେ, ଯିବା। ବହୁତ ଜାଗା ଦୁର୍ଗା ଦେଖିବାର ଅଛି, ବୁଲିବା, ଏନ୍ଜୟ କରିବା, ମौज ମସ୍ତି କରିବା। ରାବଣ ପୋଡ଼ି କେଉଁଠି କେଉଁଠି ହୁଏ ମୁଁ କହିଦେବି, ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଭିଜିଟ୍ କରିବେ, ରାବଣ ପୋଡ଼ି ଦେଖିବେ। ଆଉ ରାବଣ ପୋଡ଼ିର ବ୍ଲଗ୍ ବି ଆସିବ, ଆପଣମାନେ ଡେରି କରିବେନି, ତାକୁ ବି ଦେଖିବେ ନିଶ୍ଚିତ, ବହୁତ ବେଟର୍ ହେବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ଚାଲନ୍ତୁ ଯିବା, ଦେଖିବା ଦୁର୍ଗା ପୂଜା କେମିତି କ'ଣ ଆରେଞ୍ଜମେଣ୍ଟ ହେଇକି ଚାଲୁଛି। ଆମେ ଆସି ଅଲରେଡ଼ି ଲେଞ୍ଜରେ ଦୁର୍ଗା ଠାକୁର ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ କେମିତି କ'ଣ ସଜାସଜି ହେଇଛି। ଚାଲନ୍ତୁ ଯିବା ଡାଇରେକ୍ଟ ଦୁର୍ଗା ପାଖରେ ଦେଖା ହବ। ଦେଖିପାରୁଥିବେ, ଆମେ ଆଇକି ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏଠି ସବୁଠୁ ବଡ଼ ଖାସିୟତ ହେଉଛି ଦୁର୍ଗା ପୂଜାରେ ରାବଣ ପୋଡ଼ି, ଯେଉଁଟାକି ଦଶହରା ଦଶମୀ ରାତିରେ ପଡ଼ିବ। ଆପଣମାନେ ଡେରି କରିବାନି, ଆରାମସେ ଆମେ ଫେର ସେକେଣ୍ଡ ବ୍ଲଗରେ ଆସିବ ରାବଣ ପୋଡ଼ି, ଆପଣମାନେ ନିଶ୍ଚିତ ଦେଖିବେ ଆଉ ବହୁତ ଏନ୍ଜୟମେଣ୍ଟ ହେଉଛି। ଖପରପଦା ଦୁର୍ଗା ଦେଖି ବୁଲି ଗଲୁ। ଏବେ ଆମେ ବାଲି ଆମର ଏପଟର ପ୍ରସିଦ୍ଧ ମାଙ୍କିଡ଼ିଆ ଦୁର୍ଗା ପୂଜା। ଚାଲନ୍ତୁ ଯିବା, ଦୁର୍ଗା ଠାକୁର ଦେଖିବା। ପେଣ୍ଡେଲ ତ ବହୁତ ଭଲ ସଜା ହେଇଛି, ଦୁର୍ଗା ଠାକୁର ଦେଖିବା।